ଅତୀତରେ ବାସୋପଯୋଗୀ ଥାଇପାରେ ମଙ୍ଗଳ। ମଙ୍ଗଳ ଗ୍ରହରେ ଋତୁଚକ୍ର ଥିବାର ଅନୁମାନ କରାଯାଉଥିବାରୁ ଅତୀତରେ ଏହା ବାସୋପଯୋଗୀ ଥାଇପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ମଙ୍ଗଳ ପୃଷ୍ଠରେ କାଦୁଅ ଚିହ୍ନ ଦେଖାଯାଇଥିବାରୁ ଅତୀତରେ ଏଠାରେ କିଛି ସମୟ ପାଇଁ ଜଳ ଦେଖାଯାଇଥିବା ଏବଂ ପରେ ଏହା ବାଷ୍ପୀଭୂତ ହୋଇଥାଇପାରେ ବୋଲି ନାସା ପକ୍ଷରୁ କୁହାଯାଇଛି। ସେହିପରି ଏହି ପ୍ରକ୍ରିୟା କାଦୁଅ ଫାଟ ଦେଖାଯିବା ପର୍ଯ୍ୟନ୍ତ କ୍ରମାନ୍ୱୟରେ ଚାଲୁ ରହିଥାଇପାରେ ବୋଲି ଫ୍ରାନ୍ସ, ଆମେରିକା ଏବଂ କାନାଡାର ବୈଜ୍ଞାନିକମାନେ କହିଛନ୍ତି। ଏହି କାଦୁଅର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅତୀତରେ ମଙ୍ଗଳ ଗ୍ରହରେ ଜଳର ଉତ୍ସ ଥାଇପାରେ। ତେବେ ମଙ୍ଗଳ ଗ୍ରହ କିପରି ଥଣ୍ଡାରୁ ଶୁଷ୍କ ହେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଏହି କାଦୁଅ ଫାଟଗୁଡ଼ିକ ଏକଥା ପ୍ରଦର୍ଶିତ କରିଛି, ଅତୀତରେ ଏଠାରେ ପ୍ରବଳ ଜଳୀୟ ବାଷ୍ପ ରହିଥିଲା, ଯାହା ବିଷୟରେ ନିନା ଲାଞ୍ଜା ନାମକ ଜଣେ ବୈଜ୍ଞାନିକ ତାଙ୍କ ସର୍ଭେରେ ଦର୍ଶାଇଛନ୍ତି। ପୃଥିବୀ ପୃଷ୍ଠରେ କାଦୁଅ ଫାଟଗୁଡ଼ିକ ସାଧାରଣତଃ ଇଂରାଜୀ ଅକ୍ଷର ଟି ସଦୃଶ ଦେଖାଯାଇଥାଏ। ଯଦିଓ ପରବର୍ତ୍ତୀ ସ୍ଥିତିରେ ଏହା ଇଂରାଜୀ ଅକ୍ଷର ୱାଇ ସଦୃଶ ହୋଇଥାଏ। ମଙ୍ଗଳ ପୃଷ୍ଠରେ ୱାଇ ସଦୃଶ କାଦୁଅ ଫାଟ ଦେଖାଯାଇଛି। ତେଣୁ ଏହି ଲାଲ ଗ୍ରହରେ ଅତୀତରେ ବର୍ଷା ଏବଂ ଗ୍ରୀଷ୍ମ ଋତୁ ଚକ୍ର ଥାଇପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ଫାଟଗୁଡ଼ିକର ମାତ୍ର କେଇ ସେଣ୍ଟିମିଟର ଗଭୀର ରହିଛି। ତେଣୁ ଏହି ଓଦା ଶୁଖିଲା ଋତୁଚକ୍ର ମାତ୍ର କିଛି ଦିନ ପର୍ଯ୍ୟନ୍ତ ହୋଇଥାଇପାରେ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଅତୀତରେ ମଙ୍ଗଳରେ ପୃଥିବୀ ପୃଷ୍ଠ ଭଳି ଓଦା ଜଳବାୟୁ ଥିଲା। ତେଣୁ ଏହି ଗ୍ରହର କିଛି ଅଂଶ ବାସୋପଯୋଗୀ ଥିଲା। ଅପରପକ୍ଷେ ଜୀବନ ଧାରଣ ପାଇଁ ଆବଶ୍ୟକ ହେଉଥିବା ପୋଷକ ଅଣୁଗୁଡ଼ିକ ଏଠାରେ ଥିଲା ବୋଲି ପାଟ୍ରିକ୍ ଗାସ୍ଦା ନାମକ ଜଣେ ବୈଜ୍ଞାନିକ କହିଛନ୍ତି। ଓଦା ସମୟରେ ଅଣୁଗୁଡ଼ିକ ଏକାଠି ହେଉଥିବା ବେଳେ ଶୁଷ୍କ ସମୟରେ ଏଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଥାନ୍ତି। କିଛି ଅଞ୍ଚଳରେ ଯେତେବେଳେ ବାରମ୍ବାର ଏହି ପ୍ରକ୍ରିୟା ଚାଲିଥାଏ, ସେତେବେଳେ ସେଠାରେ ଅଧିକ ଜଟିଳ ଅଣୁଗୁଡ଼ିକ ସୃଷ୍ଟି ହେବାର ସମ୍ଭାବନା ଥାଏ ବୋଲି ଗାସ୍ଦା କହିଛନ୍ତି। ଉପରୋକ୍ତ ଅନୁସନ୍ଧାନରୁ ଏକଥା ସ୍ପଷ୍ଟ ହୋଇଛି ଯେ ପୃଥିବୀ ପୃଷ୍ଠରେ ଜୀବନ ଧାରଣ ପାଇଁ ଯେଉଁଭଳି ଜଳବାୟୁ ଆବଶ୍ୟକ, ଅତୀତରେ ଏଠାରେ ସେହିଭଳି ଜଳବାୟୁ ଥିଲା। ତେଣୁ ଅତୀତରେ ଏହି ଗ୍ରହର କିଛି ଅଂଶ ବାସୋପଯୋଗୀ ଥାଇପାରେ ବୋଲି କୁହାଯାଉଛି।